ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଚୁଟି କେମିତି କଲର୍ କରିବେ ଘରେ ପୁରା ମାନେ ପ୍ରାକୃତିକ ଉପାୟରେ, ବିଲକୁଲ ବି କେମିକାଲ ନାହିଁ। ଆପଣଙ୍କର ଚୁଟି ଯଦି ଧଳା ହେଇକି ପୁରା ପାଚି ଯାଇଥାଏ, ତ ବଢ଼ିଆ ସେ କଲର୍ ହେବ। ତ ମୁଁ ଆପଣଙ୍କୁ ଏଠି ଦେଖାଉଛି ନଡ଼ିଆ କତା, ମାନେ ନଡ଼ିଆର ଆପଣ ଯେଉଁ ଏଇ ଯେଉଁ ଚୋପା ଛଡ଼େଇ ସାରିଲା ପରେ ତା ଯେଉଁ ଭିତର ଜାଲିଟା ଥାଏ, ଆମକୁ ହିଁ ଠିକ୍ ସେଇଟା ହିଁ ଦରକାର ଅଛି। ଦେଖନ୍ତୁ ମୁଁ କେମିତି କାଢ଼ୁଛି। ଆପଣ ଠିକ୍ ନଡ଼ିଆର ଭିତର ଇଏଟାକୁ ଏଇଭଳି ଭାବରେ କାଢ଼ି ନେବେ। ବହୁତ ବଢ଼ିଆ ସେ ଆପଣଙ୍କର ଚୁଟି କଲର୍ ପ୍ରସ୍ତୁତ ହେଇପାରିବ ଘରେ, ବିଲକୁଲ ବି କିଛି କେମିକାଲ ଜିନିଷ ମିଶା ନ ହେଇକି, ମାନେ ଘରେ ଆପଣ ବଢ଼ିଆ ସେ ବନେଇ ପାରିବେ। ବାହାରୁ ଆମେ ଯେଉଁ ଯେଉଁ ଜିନିଷ ମାନେ ଆଣିକି ଆମେ ୟୁଜ୍ କରୁଛନ୍ତି ଚୁଟି କଲର୍ ପାଇଁ, ତ ସମସ୍ତଙ୍କୁ ତ ସୁଟ୍ କରିନଥାଏ। କିଛି ଲୋକଙ୍କର ମାନେ କୁଣ୍ଡେଇ ହେଇଥାଏ, ମାନେ ଆଲର୍ଜି ହୁଏ, ସମସ୍ତଙ୍କ ଦେହରେ ସୁଟ୍ କରେନି, ତ ସେମାନେ ଲଗେଇ ପାରନ୍ତିନି, ସେମାନଙ୍କର କୁଣ୍ଡେଇ ଲାଗେ ଚୁଟିରେ କଲର୍ ଲଗେଇଲା ମାନେ। ତ ଆପଣ ଯାହାର ଆଲର୍ଜି ହେଉଛି, ଆପଣ ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ଚୁଟିକି କଲର୍ କରନ୍ତୁ। ଦେଖିବେ ଆପଣଙ୍କର ଚୁଟି ବହୁତ ବଢ଼ିଆ ସେ କଲର୍ ହେବ ଆଉ ବିଲକୁଲ ବି କୁଣ୍ଡେଇ ଲାଗିବନି, କିଛି ଆଲର୍ଜି ନାହିଁ। ତ ଦେଖନ୍ତୁ, ନଡ଼ିଆର ଭିତର ଅଂଶଟି ମୁଁ ଏମିତି ଛଡ଼େଇ ନେଇଗଲି। ଆପଣ ଠିକ୍ ଏଇଟାକୁ ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ତାକୁ ଭଲକି ଟିକେ କେରକେରା କରିଦେବେ। ଦେଖନ୍ତୁ, ମୁଁ ଆକୁ ଯେମିତି ବନଉଛି, ଆପଣ ଠିକ୍ ସେଇଭଳି ଭାବରେ ବନେଇକି ଥରେ ଟ୍ରାଏ କରିକି ଦେଖିବେ। ଆପଣଙ୍କର ଚୁଟି ମାନେ 2ଥର 3ଥର ଲଗେଇଲା ପରେ ନିହାତି ଦେଖିବେ ଆପଣଙ୍କର ଚୁଟି, ପାଚିଲା ଚୁଟିଟି ପୁରା ବଢ଼ିଆ ସେ କଲର୍ ହେଇଯିବ। ତ ଦେଖନ୍ତୁ, ନଡ଼ିଆ ଇଏଟାକୁ ଭିତର ଅଂଶଟିକୁ ମୁଁ ଆକୁ ଭଲସେ କେରକେରା କରିନେଲି। ତ ଆକୁ ଆମେ ନଡ଼ିଆ କତାଟା ଯେଉଁ କାଢ଼ି ସାରିଲା ପରେ ଆକୁ ଆମେ ଜଳେଇକି ମାନେ ପୁରା ପାଉଁଶ କରିବାର ଅଛି। ତ ଆପଣ ତାକୁ ଗ୍ୟାସ୍ ଲଗେଇକି ବସେଇକି କରେଇରେ କିଛି କରିପାରିବେନି, ତ ଖାଲି ଖାଲି ଗୋଟେ କରେଇରେ କି ଯେକୌଣସି ଜାଗାରେ ଆପଣ ନେଇପାରିବେ। ତାକୁ ଯେମିତି ହଉ ଆପଣ ଜାଳିବେ, ଆଉ କିଛି ଜିନିଷ ମାନେ କୌଣସି ଜିନିଷ ଲଗେଇକି ପେପର୍ ଫେପର୍ ପକାଇବେନି, କାରଣ ଯେହେତୁ ଆମେ ଏଇଟା ମୁଣ୍ଡରେ ଲଗେଇବା, ତ ତାକୁ ଖାଲି ଭାବରେ ଆପଣ ଜଳାନ୍ତୁ, ଯେମିତି ସେ ଭଲସେ ଜଳିଯିବ। ଦେଖନ୍ତୁ, ମୁଁ ତାକୁ ଜଳେଇ ନେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେ ଭଲସେ ଜଳି ଆସିଲାଣି। ପୁରା ଜଳିକି ତାକୁ ପୁରା ପାଉଁଶ ଅଙ୍ଗାର ହେବାକୁ ଦେଇଦିଅନ୍ତୁ, ପୁରା ପାଉଁଶ ହେବାକୁ। ଦେଖନ୍ତୁ, ନଡ଼ିଆ କତାଟା ମୁଁ ଯେଉଁ ଜଳେଇକି ଆପଣଙ୍କୁ ଦେଖେଇଥିଲି, ସେ ଭଲସେ ଜଳିକି ଲିଭିଗଲାଣି। ଲିଭି ସାରିଲା ପରେ ଏଇଭଳି ଭାବରେ ସିଏ ତା'ର ପୋଡ଼ିକି ଯେତିକି ପାଉଁଶ ହେବାଟା ହେଇଯାଇଛି। ଆପଣଙ୍କର ବେଶୀ ପରିମାଣ ଦରକାର ତ ଆପଣ ବେଶୀ ନେବେ, ମୁଁ ଏଠି ଆପଣଙ୍କୁ କମ୍ କରିକିନା ଖାଲି ଦେଖେଇ ନେଉଛି। ତ ଦେଖନ୍ତୁ, ଯେତେବେଳେ ନଡ଼ିଆ କତା ଜଳି ସାରିବ, ଦେଖିକି ଆପଣ କେୟାରଫୁଲି କାମ କରିବେ, ନିଆଁ ଯେମିତି ନଥିବ। ନିଆଁ ଲିଭି ସାରିଲା ପରେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଆପଣ ତାକୁ କ'ଣ କରିବେ, ହାତରେ ଭଲ ଭାବରେ ଘଷିଦେବେ। ଏଇଭଳି ଭାବରେ ଘଷିଦେଲେ କ'ଣ ହେବ ନା, ଆପଣଙ୍କର ପୁରା ଏଇଟା ଚିକ୍କଣ ଭାବରେ ପାଲିସ୍ ପୁରା ହେଇଯିବ। ଯେମିତିକି ଆପଣ କଲର୍ ବ୍ୟବହାର କରୁଛନ୍ତି ସେଇଭଳି ଭାବରେ ହେବ, ଯେମିତି ଆପଣଙ୍କର ମୁଣ୍ଡରେ ଲାଗିବ, ନହେଲେ ଆପଣଙ୍କର ଚୁଟିରେ ଲାଗିବନି। ତ ଆପଣ ତାକୁ ଭଲ ଭାବରେ ଏମିତି କରିନିଅନ୍ତୁ। କରିସାରିଲା ପରେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଚଲେଇ ନେବେ ଟିକେ। ଚଲା ହେଉ କିମ୍ବା ଆପଣ ଚା ଛଣା ହେଉ, ଯେକୌଣସି ଜିନିଷ ସାହାଯ୍ୟରେ ଆପଣ ତାକୁ କ'ଣ କରିବେ, ଟିକେ ହଲେଇ ଦେଲେ ଆପଣଙ୍କ ଯେଉଁ ଖଦଡ଼ା ଅଂଶଟା ରହିଲା ସେ ଆଉ ରହିବନି। କାହିଁକିନା ଆପଣ ଚୁଟିରେ ଲଗେଇଲା ବେଳକୁ ସେ ଖଦଡ଼ା ଅଂଶ ଆପଣଙ୍କର ଚୁଟିରେ ଲାଗିବ। ତ ତାକୁ ଟିକେ ଭଲ ଭାବରେ ଏମିତି ହଲେଇ ନେବେ। ହଲେଇ ନେବା ଦ୍ୱାରା କ'ଣ ହେବ ନା, ସେ ଖଦଡ଼ା ଅଂଶଟା ବିଲକୁଲ ବି ଯିବନି, ସେଇଟା ଆପଣଙ୍କର ଛଣା ସାହାଯ୍ୟରେ ରହିଯିବ ଆଉ ବହୁତ ସୁନ୍ଦର ଭାବରେ କଲର୍ଟି ଆପଣଙ୍କର ବାହାରି ପଡ଼ିବ। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବାହାର କରିଦେଇଛି। ଆପଣ ଯେମିତି ବାହାରୁ ଆଣିକି ବ୍ୟବହାର କରୁଛନ୍ତି କଲର୍, ପୁରା ସେମିତି ଦେଖାଯାଉଛି। ତ ଆକୁ ବ୍ୟବହାର କରି ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଚୁଟି ପାଇଁ ବି ବହୁତ ବଢ଼ିଆ କାମ ଦେବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ଛଣା ସାହାଯ୍ୟରେ ମାନେ ଚଲେଇ ନେଲି। ଚଲେଇ ସାରିଲା ପରେ ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଏଥର ପୁରା ଚିକ୍କଣ ଭାବରେ ପୁରା କଳା ହେଇଯାଇଛି। ତ ଦେଖନ୍ତୁ, ପୁରା ପାଲିସ୍ ହେଇଗଲା। ଏବେ ଆପଣଙ୍କର କିଛି ବି ଅସୁବିଧା ହେବନି। ଏଠି ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ଅଛି ନେବେ, ଯଦି ଅଲିଭ୍ ଅଏଲ୍ ନାହିଁ ତାହେଲେ ଆପଣ ମାନେ ନଡ଼ିଆ ତେଲ ବି ନେଇପାରିବେ। ନହେଲେ ସେମାନେ ଘି କୁଆଁରୀ ଆପଣଙ୍କର ବାଡ଼ିରେ ଯଦି ଥିବ, ଆପଣ ଘି କୁଆଁରୀ ବି ଆଣିକି ମାନେ ପାଣି କରିକି ପକାଇ ପାରିବେ, ପେଷ୍ଟ କରିକିନା ଭଲକି।
ତ ଦେଖନ୍ତୁ, ଏଠି ମୁଁ ଟିକେ ନଡ଼ିଆ ତେଲ ପକାଇ ନେଉଛି। ନଡ଼ିଆ ତେଲ ପକାଇ ସାରିଲା ପରେ ତାକୁ ଆପଣ ଭଲ ଭାବରେ ହାତରେ ମାଲିସ କରିକି ମାନେ ଖଲି ଦିଅନ୍ତୁ। ଖଲି ଦେଲେ ଯେମିତି ଆପଣଙ୍କର ତେଲ ସହିତ ହେଟା ମିଶିଯିବ। ଦେଖନ୍ତୁ, ମିଶି ସାରିଲା ପରେ କେତେ ସୁନ୍ଦର ଭାବରେ ତା'ର କଲର୍ ଆସୁଛି। ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ କି ଆପଣଙ୍କର ଏଇଟା କେତେ ସୁନ୍ଦର ଭାବରେ କାମ ଦେଉଛି। ତ ଦେଖନ୍ତୁ, ଆପଣ ପାଇଗଲେ ପୁରା ନ୍ୟାଚୁରାଲ୍, ମାନେ ଘରେ ତିଆରି କରିବା ଜିନିଷ। ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୁଣ୍ଡେଇ ଲାଗିବନି କି କିଛି ହେବନି। ତ ଦେଖନ୍ତୁ, ଆକୁ ଟ୍ରାଏ କରିକି ଥରେ। ଏବେ ହେଇଗଲା ଆମର ରେଡ଼ି ଚୁଟିରେ କଲର୍ କରିବା ପାଇଁ। ତ ଆକୁ ଆପଣ ନେଇକି ଏଥର ଆପଣଙ୍କ ଚୁଟିରେ, ଚୁଟି ମୂଳରେ ଯେଉଁଠି ଆପଣଙ୍କର କଳା ମାନେ ଚୁଟି ଧଳା ହେଇଯାଇଛି, ଆପଣ ସେଇ ଜାଗାରେ ଏଇଭଳି ଭାବରେ ଘଷି ନିଅନ୍ତୁ। ଘଷିକି 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଆପଣ ସାମ୍ପୁ କରନ୍ତୁ। ଏଇଭଳି ଭାବରେ ବାରମ୍ବାର ବାରମ୍ବାର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଧଳା ଚୁଟି ବିଲକୁଲ ବି ଆଉ ରହିବନି, ପୁରା କଳା ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର କଳା ଦେଖାଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।